ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ପରଲୋକ। ଗାନ୍ଧୀନଗର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି କେଶୁଭାଇ। ଗତ ମାସରେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ତେବେ ଗତକାଲି ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠି ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେଶୁଭାଇ 1995ରୁ 2001 ପର୍ଯ୍ୟନ୍ତ ତିନିଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ଛଅ ଥର ବିଧାୟକ ଥିବା କେଶୁଭାଇ ଏକଦା ଗୁଜରାଟ ରାଜନୀତିରେ ବିଜେପିର ପୋଷ୍ଟର ବୟ ଥିଲେ। ତେବେ 2012ରେ ବିଜେପି ସହିତ ବିବାଦ ପରେ ଗୁଜରାଟ ପରିବର୍ତ୍ତନ ପାର୍ଟି ନାଁରେ ଦଳ ଗଠନ କରିଥିଲେ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ପରଲୋକ। ଗାନ୍ଧୀନଗର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି କେଶୁଭାଇ। ଗତ ମାସରେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ତେବେ ଗତକାଲି ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠି ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେଶୁଭାଇ 1995ରୁ 2001 ପର୍ଯ୍ୟନ୍ତ ତିନିଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ଛଅ ଥର ବିଧାୟକ ଥିବା କେଶୁଭାଇ ଏକଦା ଗୁଜରାଟ ରାଜନୀତିରେ ବିଜେପିର ପୋଷ୍ଟର ବୟ ଥିଲେ। ତେବେ 2012ରେ ବିଜେପି ସହିତ ବିବାଦ ପରେ ଗୁଜରାଟ ପରିବର୍ତ୍ତନ ପାର୍ଟି ନାଁରେ ଦଳ ଗଠନ କରିଥିଲେ।